ରୋବୋଟ୍ ବାଣ୍ଟୁଛି ବାରିପଦାର ମୁଢ଼ି ମାଂସ। ହୋଟେଲ ବୟଙ୍କ ସ୍ଥାନ ନେଇଛି ଚମ୍ପା ଚମେଲି। ଲୋକଙ୍କ ମନପସନ୍ଦର ଖାଦ୍ୟ ଆଣି ଟେବୁଲ ପାଖରେ ପରଷି ଦେଉଛି। ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଏହି ସୁବିଧା ଏବେ ଉପଲବ୍ଧ। ପଟିଆ ନିକଟରେ ଖୋଲିଛି ଏଭଳି ଏକ ରେଷ୍ଟୁରାଣ୍ଟ, ଯେଉଁଠି ରୋବୋଟ୍ ଚମ୍ପା ଓ ରୋବୋଟ୍ ଚମେଲି ଲୋକମାନଙ୍କୁ ଖାଦ୍ୟ ପରଷୁଛନ୍ତି ଏବଂ ସେମାନଙ୍କଠାରୁ ଫିଡ଼ବ୍ୟାକ୍ ବି ନେଉଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ରେଷ୍ଟୁରାଣ୍ଟର ମାଲିକ।
ସାର୍, ଟିକେ ନାଁ କୁହନ୍ତୁ, ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଜିତ୍ ବସା, ମୁଁ ରୋବୋସେଫ୍ ରେଷ୍ଟୁରାଣ୍ଟର ଓନର।
ଏ ଯୋଉ ନୂଆ କଥା ଆପଣ କରାଇଲେ, ଏ କଥା ମନକୁ କେମିତି ଆସିଲା? ପୁରା ପ୍ରକ୍ରିୟା କେମିତି ସଜେଇଥିଲେ ଆପଣ ଓଭରଅଲ୍ ପ୍ରକ୍ରିୟା?
ଆମେ ଏବେ ରିସେଣ୍ଟଲି ଗୋଟେ ଆଇଡ଼ିଆ ଆସିଲା, ଇନୋଭେସନ୍ ଗୋଟେ। ଲାଷ୍ଟ ଇୟର ରୋବୋଟ ରେଷ୍ଟୁରାଣ୍ଟ ୱାନ୍, ଏଥର ଗୋଟେ ନୂଆ ଇନୋଭେସନ୍ କରିଛେ। ରୋବୋଟ କଥାବାର୍ତ୍ତା କରିବେ, ଯେଉଁଠି ଆମର ଅତିଥି ଆସିବେ, ସ୍ପେଶାଲି ଯେଉଁମାନେ ସେଲିବ୍ରିଟି ଅତିଥି ଅଛନ୍ତି। ତ ଗୋଟେ ପ୍ଲାନ୍ ଇଚ୍ଛା ଥିଲା କି ଗୋଟେ ମାନେ ତାଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ହଉ। ସବୁବେଳେ ଗୋଟେ ଏଠି ଆସିକି ସୁର ସାର୍ ଆସିକି ଆଜି ବହୁତ ଆମକୁ ମାନେ ଆଶୀର୍ବାଦ ଦେଲେ, ଆମେ ସେଇଟା ଚାହୁଁଥିଲୁ। ସେଇଟା ଗୋଟେ ୟୁନିକନେସ୍। ରୋବୋଟ ନିଜେ ପ୍ରଶ୍ନ କଲା, ସାର୍ ଉତ୍ତର ଦଉଥିଲେ। ସେଇଟା ଗୋଟେ ନୂଆ ଆମେ ନୂଆ ଜିନିଷ ଆରମ୍ଭ କରୁଛୁ ବର୍ତ୍ତମାନ।
କଣ କଣ ପ୍ରଶ୍ନ ଗୁଡାକ ଆପଣ ସଜେଇଥିଲେ? କେତେଟା ପ୍ରଶ୍ନ ଥିଲା, କଣ ଥିଲା?
ପାଖାପାଖି 10ଟା ଖଣ୍ଡେ ପ୍ରଶ୍ନ ଥିଲା। ତା ଦେହରେ କିଛି ଥିଲା ସାର୍ ରାନ୍ଧନ୍ତି, ମାନେ ତାଙ୍କର ସ୍ପେଶାଲ ଫେଭରାଇଟ୍ ଆଇଟମ୍ କ'ଣ ତାଙ୍କୁ ଭଲ ଲାଗେ ଓଡ଼ିଆ ଖାଦ୍ୟରେ। ତାପରେ ମ୍ୟାଡ଼ାମକୁ ସାହାଯ୍ୟ କରନ୍ତି କି ନା ନାହିଁ, ଲଣ୍ଡନରେ ମ୍ୟାଡ଼ାମକୁ ସାହାଯ୍ୟ କରିଥିଲେ କି ନା ନାହିଁ ରାନ୍ଧା ରାନ୍ଧି କରିବାରେ, ରାନ୍ଧିବାକୁ ପସନ୍ଦ କି ନା ନାହିଁ, ଆଉ ତାଙ୍କ ବିଷୟରେ କିଛି କେବେ ମୁଖ୍ୟମନ୍ତ୍ରୀ ହେବେ କି। ଆଜିକା ୟୁଥ୍ ବହୁତ ଫ୍ୟାନ୍ ହେଇଛନ୍ତି ତାଙ୍କର। ସେଇଲାଗି ଆମେ ଏମିତି ଚୁଟକୁଲିଆ ଟିକେ ପ୍ରଶ୍ନ ଆମେ ସବୁ ଆଜି ପ୍ଲାନ୍ କରିଛୁ।
ସବୁ ଉତ୍ତର ସେ ଦେଲେ?
ସବୁ ଉତ୍ତର ଦେଲେ, ଆଉ ଲାଷ୍ଟ ତ କହିଲେ ମାରି ଚାଲ ଆଜ ୟୁଜୁଆଲ। ସେଇଟା ପାଇଁ।
ଆପଣ କେତେ ଖୁସି ଅଛନ୍ତି ଓଭରଅଲ୍?
ହଁ, ବହୁତ ଖୁସି ଆଜି, ବହୁତ ଖୁସି। ସାର୍ଙ୍କୁ ଦେଖିକି ବହୁତ ଖୁସି।
ଏ ଯୋଉ ଏଭଳି ଆଟ୍ରାକ୍ସନ ଆପଣଙ୍କ ବିଜନେସକୁ ଆଉ ଟିକେ ଦ୍ୱିଗୁଣିତ କରିବ ବୋଧେ।
ନିଶ୍ଚୟ, ସୁର ସାର୍ ଆସିବେ ଯୋଉଠି, ସେ ତ ବିଜନେସ୍ ଆଗକୁ ବଢିବ। ଆଉ ତାଙ୍କର ଫ୍ୟାନ୍ସ ମାନେ ବହୁତ ଅଛନ୍ତି, ତ ଆମେ ହୋପ୍ କରୁଛୁ ସାର୍ଙ୍କର ଫ୍ୟାନ୍ସ ମାନେ ବି ଆସିବେ।
ଓକେ, ଧନ୍ୟବାଦ ସାର୍, thank you.
Congress ବିଧାୟକ ତଥା ବରିଷ୍ଠ ନେତା ସୁର ରାଉତରାୟଙ୍କର ଏବେ ସବୁଠି ଡିମାଣ୍ଡ। କିଛିଦିନ ପୂର୍ବରୁ ନିର୍ବାଚନ ପ୍ରଚାରରେ ଯାଇଥିବା ସୁରଙ୍କୁ ଦେଖି ତାଙ୍କ ସହିତ ସେଲ୍ଫି ନେବାକୁ ଯୁବପିଢ଼ିଙ୍କ ଭିତରେ ବେଶ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଯୁବକ ଯୁବତୀ ତାଙ୍କ ସହିତ ସେଲ୍ଫି ଉଠାଇଥିଲେ ଆଉ ସୁର କୃତ୍ୟକୃତ୍ୟ ହୋଇଥିଲେ। ଆଜି ରାଜଧାନୀର ଏକ କାର୍ଯ୍ୟକ୍ରମରେ ମଧ୍ୟ ସୁରଙ୍କର ସେଭଳି ଏକ ସ୍ଥିତି ଦେଖିବାକୁ ମିଳିଥିଲା। ସୁରଙ୍କ ସହିତ ସେଲ୍ଫି ନେବାକୁ ତରୁଣୀମାନେ ଆଗେଇ ଆସିଥିଲେ ଆଉ ସୁର ମଧ୍ୟ ବେଶ ଖୁସି ହୋଇଥିଲେ।
ଚାଲ।
Thank you.
Selfie ନେଲେ ଝିଅମାନେ କେମିତି ଭଲ ଲାଗେ?
ନାଇଁ, ଝିଅମାନେ ତ ଆମ ନାତୁଣୀ, ଆଉ ନାତୁଣୀ ମାନେ ଅଜା ସହିତ ନେଇଛୁ, କିଛି ଅସୁବିଧା ନାହିଁ।
କେତେ ଫ୍ୟାନ୍ ଅଛନ୍ତି?
ଆଉ ମୋ ନାତୁଣୀ IIT ପାଇକି ଯାଇକି ବାହାରେ ଚାକିରି କଲା। ତେଣୁ ଏଇ ଝିଅମାନେ ସେଇ ନାତୁଣୀ ଆଉ।
ଠିକ ଅଛି ସାର୍, ଧନ୍ୟବାଦ ସାର୍।
ଆପଣଙ୍କ ପାଇଁ ବାରିପଦା ସ୍ପେଶାଲ ଖାସି ମାଂସ ମୁଠି କରୁଛୁ। ଆଜି ଆପଣଙ୍କ ପାଇଁ ବାରିପଦା ସ୍ପେଶାଲ ଖାସି ମାଂସ ମୁଠି କରୁଛୁ।
ସତେ? ହଉ ହଉ, ଧନ୍ୟବାଦ।
ଆପଣଙ୍କ ପାଇଁ ବାରିପଦା ସ୍ପେଶାଲ ଖାସି ମାଂସ ମୁଠି କରୁଛୁ।
ଓ ସୁନ୍ଦର, ଅତି ସୁନ୍ଦର, ଚମତ୍କାର।
ସାର୍, ତା ନାଁ ଟିକେ ପଚାରୁନାହାନ୍ତି, ତାଙ୍କ ନାଁ କଣ?
ଆପଣଙ୍କ ନାଁ କଣ? ଗୋଟେ
ମାନେ ଚମ୍ପା, ଆପଣମାନେ ଖୁସି ତ?
Star blue Champa.
ନା ନା, ଆମେ ଖୁସି, ଆପଣ ଖୁସି ତ? ହଁ। ନବୀନ ବାବୁ ସବୁବେଳେ ପଚାରୁଛନ୍ତି, ଆପଣ ମାନେ ଖୁସି ତ? ଆମେ ହଁ।
କିଛି କହିଲେନି ଚମ୍ପା।
ଆଜ୍ଞା ଭାଇ।
ହଁ।
ଠିକ ଅଛି, ମଝିରେ ଲୁଚିଯିବେ। ସେଇଠି ସାଇଡ୍, ଟିକେ ସାଇଡ୍।
ସାର୍, କ'ଣ କ'ଣ ପଚାରିଲେ ସବୁ ଆପଣ ରୋବୋଟ?
ଯାହା ପଚାରିଛି ତାର ଉତ୍ତର ମୁଁ ଦେଇଛି।
ନାଁ କ'ଣ ଦି ଜଣଙ୍କର?
କଣ କହିଲେ?
ଏ ଦି ଜଣଙ୍କ ନାଁ କ'ଣ?
ଚମ୍ପା ଚମେଲି। ଓଡ଼ିଆରେ ଚମ୍ପା ଚମେଲି। ହଉ ହଉ।
ସେଲଫି ନଉନ କୁହ, ସେଲଫି ଜମାନାରେ ଆଉ ତମେ।
ଝିଅମାନେ ଖୁସି ତ? ରେଡି।
ଗୋଟାକୁ ଆପଣ ବାଇକ୍ ନିଅନ୍ତୁ, କପି କରିଦେବି।
କଂଗ୍ରେସ ବିଧାୟକ ତଥା ବରିଷ୍ଠ ନେତା ସୁର ରାଉତରାୟଙ୍କର ଏବେ ସବୁଠି ଡିମାଣ୍ଡ। କିଛିଦିନ ପୂର୍ବରୁ ନିର୍ବାଚନ ପ୍ରଚାରରେ ଯାଇଥିବା ସୁରଙ୍କୁ ଦେଖି ତାଙ୍କ ସହିତ ସେଲ୍ଫି ନେବାକୁ ଯୁବପିଢ଼ିଙ୍କ ଭିତରେ ବେଶ୍ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଯୁବକ ଯୁବତୀ ତାଙ୍କ ସହିତ ସେଲ୍ଫି ଉଠାଇଥିଲେ ଆଉ ସୁର କୃତ୍ୟକୃତ୍ୟ ହୋଇଥିଲେ। ଆଜି ରାଜଧାନୀର ଏକ କାର୍ଯ୍ୟକ୍ରମରେ ମଧ୍ୟ ସୁରଙ୍କର ସେଭଳି ଏକ ସ୍ଥିତି ଦେଖିବାକୁ ମିଳିଥିଲା। ସୁରଙ୍କ ସହିତ ସେଲ୍ଫି ନେବାକୁ ତରୁଣୀମାନେ ଆଗେଇ ଆସିଥିଲେ ଆଉ ସୁର ମଧ୍ୟ ବେଶ୍ ଖୁସି ହୋଇଥିଲେ।
ଏବଂ ଆପଣଙ୍କ ରେଷ୍ଟୁରାଣ୍ଟର କର୍ମକର୍ତ୍ତାମାନଙ୍କୁ ଅଭିନନ୍ଦନ ଜଣାଉଛି। ଜିଏମ୍ଠୁ ଆରମ୍ଭ କରି ଓନରଠୁ ଆରମ୍ଭ କରି ଯେତେ ଷ୍ଟାଫ, ଆଜି ପ୍ରଥମ କରି ଭୁବନେଶ୍ୱରରେ ଗୋଟେ ନ୍ୟୁ ମଡେଲ ରେଷ୍ଟୁରାଣ୍ଟ ଖୋଲା ହେଇଛି। ରୋବୋଟ ସପ୍ଲାଇ କରୁଛି, ରୋବୋଟ ଆସିକି ଆମ ସହିତ କଥାବାର୍ତ୍ତା କରୁଛି, ରୋବୋଟ ଆମକୁ କୋଚିଂ।
ଜଣେ ରାଜନୀତିରେ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଚମ୍ପା ଚମେଲିଙ୍କର ପ୍ରଶ୍ନର ଉତ୍ତର ଦେଲେ। ସେ କ'ଣ ପ୍ରଶ୍ନ ପଚାରିଲେ, ଆପଣ କ'ଣ ଉତ୍ତର ଦେଲେ, ପୁରା ବ୍ରିଫଲି।
ଗୋଟେ ନୂଆଖାଇ ଆମ ଭୁବନେଶ୍ୱର ମାଟିରେ ରେଷ୍ଟୁରାଣ୍ଟ ମୁଁ ଦେଖିଲି, ରୋବଟ ମୋ ସହିତ ଆଲୋଚନା କଲେ, କେମିତି ଅଛନ୍ତି, ତାଙ୍କ ନାଁ ଚମ୍ପା ଚମେଲି, କେମିତି ଅଛନ୍ତି, ଆପଣ ଘରେ ଆପଣ ସ୍ତ୍ରୀ ସହିତ କେବେ ରୋଷେଇ କରିଛନ୍ତି କି, କେବେ ଏକାଠି ବସି ଖାଇଛନ୍ତି କି, ଆପଣଙ୍କୁ କ'ଣ ଭଲ ଲାଗେ? ମୁଁ କହିଲି ସନ୍ତୁଳା ଭଲ ଲାଗେ, ଚୁନା ମାଛ ରାଇ ଭଲ ଲାଗେ, ଦେଶୀ ଚିକେନ ଭଲ ଲାଗେ, ମଟନ ଭଲ ଲାଗେ, ସନ୍ତୁଳା ଭଲ ଲାଗେ ଆଉ ଉଷୁନା ଭାତ ଭଲ ଲାଗେ। ଏମିତି ଗୁଡ଼ିଏ ପ୍ରଶ୍ନ କରିଛନ୍ତି।
ଆଉ କଣ ପଚାରିଲେ?
ମୁଁ ତାଙ୍କୁ ଧନ୍ୟବାଦ ଦଉଛି ଏବଂ ନବୀନ ବାବୁ ଏଠିକି ଆଣି ଗୋଟେ ରୋବୋଟ ସହିତ ଆଲୋଚନା କରେଇବା ଏବଂ ଏକାଠି ଖାଇବା, ତାଙ୍କର ଯୋଉ ଆଶା ରହିଛି, ମୁଁ ନବୀନ ବାବୁଙ୍କ ସହିତ ବିଧାନସଭାରେ ଆଲୋଚନା କରି ଦିନେ ତାଙ୍କୁ ଏଠିକି ଡାକିବା, କାରଣ ତାଙ୍କ ସମୟରେ ନୂଆ ଜିନିଷ। ମୁଁ ଦିଲ୍ଲୀ, ବମ୍ବେ, ମାଡ୍ରାସ ଚାରିଆଡ଼େ ଯାଇଛି, ମୁଁ ଦେଖିନି। ଏ ରୋବୋଟ କେବଳ ଦେଖିଥିଲି ଆମେରିକାରେ, ଆଜି ଦେଖିଲି ଆମର ଭୁବନେଶ୍ୱରର ଏ ରେଷ୍ଟୁରାଣ୍ଟରେ। ଏ ରେଷ୍ଟୁରାଣ୍ଟ କର୍ମକର୍ତ୍ତା ଯେତେ ଷ୍ଟାଫ, ମ୍ୟାନେଜର, ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ମୁଁ ଧନ୍ୟବାଦ ଦଉଛି। ଗୋଟେ ନୂଆ ଜିନିଷ ଆରମ୍ଭ କରିଛନ୍ତି, ଇଏ ଆସ୍ତେ ଆସ୍ତେ ବ୍ୟାପୁ। ଆମେ କୋଉଥିରେ କମ୍ ନୁହଁ ଓଡ଼ିଆ। ଆମ ମାଟି ଅପୂର୍ବ, ଏକାମ୍ର ମାଟି, ଚାରିଆଡ଼େ ଗଛ ଭରା। ଏ ମୁଁ କହିଛି ଆଗରୁ, ହରେକୃଷ୍ଣ ମହତାବ ଜାଣି ଶୁଣି ଭୁବନେଶ୍ୱରକୁ ଏଠି ଗଢ଼ିଥିଲେ। ଲିଙ୍ଗରାଜ ମନ୍ଦିର, ଧଉଳି ପାହାଡ଼, ଖଣ୍ଡଗିରି, ଉଦୟଗିରି, ଏପଟେ
ସାର୍, ଆପଣଙ୍କୁ ଭଲ ଲାଗିଲା? ସାର୍, ଆପଣଙ୍କୁ ଭଲ ଲାଗିଲା ତାଙ୍କ ସାଙ୍ଗରେ କଥା ହେଇକିରି?
ହଁ, ଭଲ ଲାଗିଲା। ଗୋଟେ ଆଲୋଚନାରେ ଯେମିତି କଥାବାର୍ତ୍ତା ହୁଏ ସେମିତି କଥା ହେଲା, ଖୁବ ଭଲ ଲାଗିଲା।
ମୁଢି ମାଂସ ଖାଇବେ?
ଗୋଟେ ହଁ, ଏଇନା କଣ ବାରିପଦା ମୁଢି ମାଂସ ଦେବେ ବୋଲି ରୋବୋଟ କହିଛନ୍ତି।
ହଁ।
ତମମାନେ ଖାଇବ, ଆମେ ଟିକେ ଖାଇବା।
କିଏ ଅଧିକ ଭଲ ଲାଗିଲା, ଚମ୍ପା ନା ଚମେଲି?
ନା, ନାଇଁ, ବିଲକୁଲ ଖାଇନି, କେମିତି ଟେଷ୍ଟ?
ନା ନା ସାର୍।
ଚମ୍ପା ନା ଚମେଲି, କାହାର କଥା?
ଚମ୍ପା ନା ଚମେଲି?
ଦି ଜଣ ଯାକ ବଢିଆ ଅଛନ୍ତି। ଚମେଲି ବି କମ ନୁହଁ କି ଚମ୍ପା କମ ନୁହଁ। ଆଉ ଆମର ଯେ ମ୍ୟାନେଜର ଅଛନ୍ତି, ଓ ଦେଖିବାକୁ ଅତି ଚମତ୍କାର।
ମାଡ଼ି ଚାଲ।
Thank you.
ଯୋଉ ସେଲ୍ଫି ନେଲେ ଝିଅମାନେ, କେମିତି କଣ ଲାଗେ?
ନାଇଁ, ଝିଅମାନେ ତ ଆମ ନାତୁଣୀ, ଆଉ ନାତୁଣୀ ମାନେ ଅଜା ସହିତ ନେଇଛୁ, କିଛି ଅସୁବିଧା ନାହିଁ।
କେତେ ଫ୍ୟାନ୍?
କାରଣ ମୋ ନାତୁଣୀ IIT ପାଇକି ଯାଇକି ବାହାରେ ଚାକିରି କଲା। ତେଣୁ ଏଇ ଝିଅମାନେ ସେଇ ନାତୁଣୀ ଆଉ।
ଠିକ୍ ଅଛି ସାର୍, ଧନ୍ୟବାଦ ସାର୍।